ଏଟା ତ ଥିଲାନି, ଏବେ ନୂଆ ହେଇଛି ନା କଣ ଏଟା?
ଏଟା ଏଇ ଯେଉଁ ବାଡ଼ିରେ ବହୁତ ଗଛପତ୍ର ଅଛି ତ, ଗୁଆ ଗଛ ଅଛି, ନଡ଼ିଆ ଗଛ ଅଛି, ଆଉ ପରିବା ବି ଲଗା ହେଇଛି, ଆମ୍ବ ପଣସ ପେଢ଼ା ଅଛି। ପାଣି ଦେବା ପାଇଁ ଭାରି ଅସୁବିଧା, ତେଣୁ ଏଇଟାକୁ ନୂଆ କରିକି ଆମେ ଲଗେଇଲେ, ଆଉ ଲଗେଇଲେ ତା ସୁବିଧା ହେବ ଟିକେ ପାଣି ଦେଇତେ। ପାଣି ହେଉଛି ଜୀବନ। ଗଛର ପାଣି ନଦେଲେ ଗଛ ହେବନି ବା ଏସବୁ ନଷ୍ଟ ହେଇଯିବ, ଏତେ ପରିଶ୍ରମଟା ବୃଥା ହେଇଯିବ। ପାୱାର ନାହିଁ। ସେଠି ବନ୍ଦ କରିଦିଅନ୍ତି। ଏଥର ବଉଳ ହେଇଛି, ଟିକେ ବଉଳ ହେଇଛି। ଏଟା ହେଉଛି ବାରମାସୀ ଆମ୍ବ। ବାରମାସୀ ଆମ୍ବ ଫଳିବ ଆଉ ବହୁତ ପରିଶ୍ରମ ହେଇଛି ଏଥର। ଏଇ ଗଛଟା ହେଉଛି ଯେଉଁ କ୍ୟାନ୍ସର ଯାହାକୁ ହେବ, ଏ ଗଛର ପତ୍ରକୁ ଗୁଣ୍ଡ କରି ଖାଇଲେ ତାର ଆଉ କ୍ୟାନ୍ସର ହେବନି, ପୁରା କମିଯିବ। ଆଉ ଗୋଟେ ଏଠି ବାରମାସୀ ଗଛ ଅଛି, ବଉଳ ହେଇଛି, ବଢ଼ିଆ ରକମ ଭଲ ହେଇଛି। ଯାହାକୁ ଯଦି କୁହୁଡ଼ି ଦାଉରୁ ରକ୍ଷା କରି ହୁଏ, ତାହେଲେ ନିଶ୍ଚିତ ଭଲ ଆମ୍ବ ଫଳିବ। ଗତ ବର୍ଷ 40-50 କିଲୋ ଭଳିଆ ଆମ୍ବ ହେଇଥିଲା। ଆଉ ଭାରି ମଧୁରିଆ ଆମ୍ବ ଏଗୁଡ଼ାକ। ଆଉ ଏଠିକାର ଯେଉଁ ବୟସ୍କ ଅନ୍ତେବାସୀମାନେ ଅଛନ୍ତି, ସେମାନେ ଟିକେ ଟିକେ ସମସ୍ତେ ଖାଆନ୍ତି। ଆଉ ଗୁଡ଼ାକ ହେଇଛି, ଭଲ ଫଳିଛି ଏଥର।
ଥଣ୍ଡା।